ଗଣପତି ବାବା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, ଜୟ ଗଣପତି ବାବା। ତ ଗଣପତି ବାବାଙ୍କ ପାଇଁ ମୁଁ ଆଜି ବନେଇବି ତାଙ୍କର ଫେଭରେଟ୍ ରାଶି ଲଡ଼ୁ। ତ ସେଥିପାଇଁ ମୁଁ ଏଠି ସବୁ ଜିନିଷ ପ୍ରିପେୟାର କରିନେଇଛି। ଦେଖନ୍ତୁ, ଏଠି ରାଶି ରଖିଛି, ଗୁଡ଼ ରଖିଛି ଆଉ ତା ସହିତ କିଛିଟା କାଜୁ ରଖିଛି ରୋଷ୍ଟ କରିବା ପାଇଁ। ଏଠି ବାଦାମ ଅଲରେଡ଼ି ମୁଁ ରୋଷ୍ଟ କରିକି ରଖିଛି। ତ ଚାଲନ୍ତୁ, ଏବେ ବାକି ଯାହା ବି ପ୍ରିପାରେସନ୍ ଅଛି ମୁଁ ଆପଣଙ୍କୁ କରିକି ଦେଖେଇବି ଆଉ ଆମେ ବନେଇବା ବାବାଙ୍କର ଫେଭରେଟ୍ ଖାଇବା। ତାପରେ ମୁଁ ବାବାଙ୍କ ପାଇଁ କ'ଣ ବନାଉଛି, ସେଇଟା ବି ଆପଣ ଆଗକୁ ଦେଖିବେ।
ତ ଏଠି ଦେଖନ୍ତୁ, ମୁଁ କାଜୁକୁ ବି ଏଠି ଡ୍ରାଏ ରୋଷ୍ଟ କରିନେଲି। ତ ନେକ୍ସଟ ମୁଁ ଏବେ ଏଠି ରାଶିକୁ ଟିକେ ଫ୍ରାଏ କରିନେବି। ତ ରାଶିକୁ ଏବେ ମୁଁ ଭାଜିବି ଟିକେ, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ୟାକୁ ଟିକେ ଭାଜି ନେବି। ତ ମୁଁ ଏଠି ରାଶିକୁ ବି ଦେଖନ୍ତୁ ଭାଜି ନେଇଛି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ।
ଲଡ଼ୁ ବନେଇବା ପାଇଁ ଦେଖନ୍ତୁ, ମୁଁ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଆଡ଼୍ କଲି। ତ ଘିଅକୁ ଏବେ ମୁଁ ଭଲସେ ପୁରା ମେଲ୍ଟ ହେଇକି ଗରମ ହେବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଘିଅ ଏଠି ମେଲ୍ଟ ହେଇଯାଇଛି। ତ ମୁଁ ତାକୁ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେଉଛି। ତାପରେ ମୁଁ ଏଠି ଆଡ଼୍ କରିବି ଗୁଡ଼। ତ ଆମ ଓଡ଼ିଶାରେ ଯେଉଁ ଟାଇପ୍ର ଗୁଡ଼ ମିଳେ, ସେମିତି ତ ଗୁଡ଼ ଏଠି ମିଳୁନି। ତ ମୁଁ ଏଠି ନେଇକି ଆସିଥିଲି ଭେଲି ଗୁଡ଼। ତ ୟାକୁ ଟିକେ ମେଲ୍ଟ କରିବା ପାଇଁ ମୁଁ ଆଡ଼୍ କରୁଛି ଘିଅ। ଯଦି ମୋତେ ବେଶୀ ଡ୍ରାଏ ଲାଗିଲା, ତାହେଲେ ମୁଁ ଏଠି 1ରୁ 2 ଟେବୁଲ୍ ସ୍ପୁନ୍ ପାଣି ବି ଆଡ଼୍ କରିପାରିବି। ତ ୟାକୁ ଏବେ ମୁଁ କଣ୍ଟିନ୍ୟୁ ପୁରା ଏମିତି ଚଲେଇବି, ଯେମିତିକି ଘିଅ ସହିତ ଗୁଡ଼ଟା ମିକ୍ସ ହେଇକିନା ଗୁଡ଼ଟା ମେଲ୍ଟ ହେବାରେ ଲାଗିବ। ତ ଏଇଠି ଆମର ଫାଇନାଲି ଗୁଡ଼ଟା ମେଲ୍ଟ ହେଇଯାଇଛି। ତ ମୁଁ ତାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିଥିଲି, କାହିଁକିନା ଗୁଡ଼ ନହେଲେ ତଳେ ଲାଗିଗଲେ ସେ ପୁଣି ଝିନଝଟ କାମ ହେଇଯିବ। ତ ଆପଣ କଣ୍ଟିନ୍ୟୁ ଗୁଡ଼କୁ ଏମିତି ଚଲେଇ ଚାଲିବେ, ଯେପର୍ଯ୍ୟନ୍ତ ସେଥିରୁ ଟିକେ ଫମ୍ପଲ ଟାଇପ୍ର ନ ବାହାରିଛି। ଆପଣ ଜାଣିବେ ଯେ ଆପଣଙ୍କ ଗୁଡ଼ ପରଫେକ୍ଟ ଏପର୍ଯ୍ୟନ୍ତ ହେଇନି ଲଡ଼ୁ ପାଇଁ। ତ ଦେଖନ୍ତୁ, ଏଇଠି ମୋର ଫମ୍ପଲ ଟାଇପ୍ର ଦେଖାଗଲା। ତ ତାପରେ ମୁଁ ଫଟାଫଟ ଏଥିରେ ରାଶି, ବାଦାମ ଆଉ କାଜୁ ସବୁକୁ ଆଡ଼୍ କରିଦେଇକି ତାକୁ ଗୁଡ଼ ସହିତ ମିକ୍ସ କରିବାରେ ଲାଗିଛି, କାହିଁକିନା ମୋତେ ଗୁଡ଼ ସହିତ ସେସବୁ ଜିନିଷକୁ ଭଲସେ ମିକ୍ସ କରିବାର ଥିଲା। ତ ଦେଖନ୍ତୁ, ଏଠି ଫାଇନାଲି ଆମର ଲଡ଼ୁ ପାଇଁ ତା'ର ଇଏଟା ପ୍ରିପେୟାର ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ବନେଇବା ଲଡ଼ୁ। ତ ବହୁତ ଉଷୁମ ଥିଲା, ତ ଆପଣ ମୋ ହାତ ଦେଖି ଜାଣିପାରୁଥିବେ। ହାଲକା ପାଣି ହାତ ହେଇକିନା ମୁଁ ବନଉଥିଲି, ଫିର୍ ବି ମୋତେ ବହୁତ ଜୋର ତାତି ଯାଉଥିଲା। ଆଉ ଯଦି ବି ମୁଁ ନ ବନଉଥିଲି, ତାହେଲେ ସେଇଟା ହାର୍ଡ଼ ବି ହେଇଯାଉଥିଲା। ତ ଏଇଠି ଗୋଟେ ଗୋଟେ କରିକିନା ଫଟାଫଟ ମୁଁ ଏଠି ଦେଖନ୍ତୁ ସବୁତକ ରାଶି ଲଡ଼ୁ ପ୍ରିପେୟାର କରିଦେଇଛି। ଆଉ ଆପଣମାନଙ୍କୁ ମୋ ରାଶି ଲଡ଼ୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ୟା ପରେ ନେକ୍ସଟ ମୁଁ କ'ଣ ବନାଉଛି, ସେଇଟା ବି ଦେଖନ୍ତୁ। ସେକେଣ୍ଡରେ ବନାଉଛି ମଦୋକ, କାହିଁକିନା ଘରେ ରିଓ ଅଛି ଆଉ ମୋତେ ଯେଉଁଟା ଇଜି ଲାଗିଲା ମୁଁ ସେଇଟା ବନେଇବା ପାଇଁ ଟ୍ରାଏ କରିଛି, କାହିଁକିନା ସବୁଠି ପାଇଁ ଟାଇମ୍ ଟେକିଂ ଦରକାର ଆଉ ଛୁଆକୁ ନେଇକି ଟାଇମ୍ ଟେକିଂ କାମ ଜମାରୁ ବି ପସିବୁଲ୍ ନୁହେଁ। ତ ଓରିଓ ମଦୋକ ପାଇଁ ମୁଁ ନେଇଛି ଏଠି Oreo biscuit, sugar powder, milk powder ଆଉ ନଡ଼ିଆ। ନଡ଼ିଆର ବ୍ୟାକ୍ ସାଇଡ଼୍ଟା ମୁଁ ତାକୁ ପୁରା ଏମିତି କାଟି ଦେଇଛି, କାହିଁକିନା ମୋତେ ତାକୁ ଗୋଟେ ସ୍ମୁଥଲି ଗୋଟେ ହ୍ୱାଇଟ୍ କଲର୍ ଦେଖାଇବାର ଥିଲା, କ୍ରିମ୍ ଟାଇପ୍ର। ତାପରେ ବି ଏଠି ଗୋଟେ କ୍ଷୀର ପ୍ୟାକେଟ୍। ତ ଓରିଓ ବିସ୍କୁଟ୍କୁ ଦେଖନ୍ତୁ, ମୁଁ ଫାଷ୍ଟ କ'ଣ କରିଛି ନା ତାଠୁ ସବୁ କ୍ରିମ୍ ଅଲଗା କରିଦେଇଛି ଆଉ ବିସ୍କୁଟ୍କି ଅଲଗା ରଖିଦେଇଛି। ତ ଏଠି ବିସ୍କୁଟ୍କୁ ମୁଁ ଦେଖନ୍ତୁ ପୁରା ଏମିତି ଭାଙ୍ଗି ଦେଇଛି, ଖଣ୍ଡ ଖଣ୍ଡ କରିଦେଇଛି, ଯେଉଁଥିରେ ମୋତେ ତାକୁ ପାଉଡ଼ର ବନେଇବାରେ ଇଜି ହେବ। ତ ମୁଁ ଏଇଟା ଫାଇନାଲି ତା'ର ଗୋଟେ ପାଉଡ଼ର ବନାଉଛି। ଦେଖନ୍ତୁ, ଏଠି ତା'ର ଗୋଟେ ଫାଇନ୍ ପାଉଡ଼ର ହେଇ କରିଦେଇଛି। ତାପରେ ଏଠି ଯେଉଁ ବି ନଡ଼ିଆ ରଖିଥିଲି, ତାକୁ ଛୋଟ ଛୋଟ କରି କାଟି ନେଇଛି ଆଉ ୟାକୁ ମୁଁ ପୁରା ଦରଦର ଭାବରେ ପେଷ୍ଟ କରି ମାନେ ପାଉଡ଼ର ବନେଇବି। ତାକୁ ପୁରା ପେଷ୍ଟ କରିବିନି, କାହିଁକିନା ପୁରା ପେଷ୍ଟ କଲେ ଖାଇବା ପାଇଁ ଭଲ ଲାଗିବନି, ଯେହେତୁ ମୁଁ ସେଇଟା ମଝିରେ ତାକୁ ଷ୍ଟଫିଂ ହିସାବରେ ୟୁଜ୍ କରିବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ତାକୁ ପେଷ୍ଟ ପରିକା କରିନି, କେମିତି ଦରଦର ଟାଇପ୍ର ବନେଇଛି। ତ ଏଠି ଯିବା ଆମେ ଫାଇନାଲ୍ ପ୍ରୋସେସିଂକୁ। ଏଠି ମୁଁ ଦେଖନ୍ତୁ ପାଉଡ଼ରକୁ ନେଇଗଲି। ତାପରେ ମୁଁ ଏଥିରେ କ'ଣ କ'ଣ ଆଡ଼୍ କରୁଛି? ମୁଁ ଏଥିରେ ମିଲ୍କ ପାଉଡ଼ର ଆଡ଼୍ କରୁଛି, ଯେତିକି ବି ଆପଣଙ୍କ ହିସାବରେ, ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ତାପରେ ମୁଁ ଏଠି ରଖିଥିଲି ସୁଗାର ପାଉଡ଼ର। ଯେହେତୁ ଆପଣ ଜାଣିଛନ୍ତି କି ବିସ୍କୁଟ୍ ବହୁତ ମିଠା ଥାଏ, କିନ୍ତୁ ମୋର ଯେଉଁ ମିଲ୍କ ପାଉଡ଼ର ବହୁତ ୱିଦାଉଟ୍ ସୁଗାର ଥିଲା, ତ ସେଥିପାଇଁ ମୋତେ ଟିକେ ସୁଗାର ପାଉଡ଼ର ଅଧିକା ଆଡ଼୍ କରିବା ପାଇଁ ପଡ଼ିଥିଲା। ତ ସେସବୁକୁ ଆଡ଼୍ କରିକିନା ମୁଁ ଭଲ ଭାବରେ ତାକୁ ବିସ୍କୁଟ୍ ପାଉଡ଼ର ସହିତ ଭଲସେ ମିକ୍ସ କରିଦେଇଥିଲି। ତାପରେ ଆପଣ ଏଠି ଯେଉଁ ମିଲ୍କଟା ଆଡ଼୍ କରିବେ, ସେଇଟା ଆପଣ ଦେଖିକିନା ଗୋଟେ ଗୋଟେ ସ୍ପୁନ୍ ହିଁ ଆଡ଼୍ କରିବେ। ମୋ ସହିତ ବହୁତ ଗଡ଼ବଡ଼ ହେଇଗଲା, ଯେହେତୁ ରିଓ ଏପଟେ ଶୋଇବା ପାଇଁ ହେଲାନି, ତ ମୁଁ ସେପଟେ କାମଟା ସାରିକି ଭାବୁଥିଲି ତାକୁ ଶୋଇଦେବି ବୋଲି। ତ ମୁଁ ଏକାଥରକେ ଟିକେ ଅଧିକା ଆଡ଼୍ କରିଦେଇଥିଲି, ତ ପରେ ମୋତେ ବହୁତ ହଇରାଣ ହେବା ପାଇଁ ପଡ଼ିଥିଲା। ତ ଆପଣମାନେ ଗୋଟେ ଗୋଟେ ସ୍ପୁନ୍ ହିଁ ଆଡ଼୍ କରିକିନା ଦେଖିବେ କି ଆପଣମାନଙ୍କର କେମିତି କ'ଣ ହେଉଛି। ଗୋଟେ ଗୋଟେ ସ୍ପୁନ୍ ହିଁ ଆପଣମାନେ ତା'ର ଡୋଟା ବନେଇବେ। ତ ଦେଖନ୍ତୁ, ମୁଁ ଏଇଟା ତାକୁ ଭଲସେ ପୁରା ଚାରି ତରଫରୁ ଇଏ କରିଦେଇଛି। କରିକିନା ତାକୁ କେମିତି ମୁଁ ଇଏ କରୁଛି, ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ସେଇଟା ଫାଷ୍ଟ ଥର ମୋର ବହୁତ ପାଣିଆ ଟାଇପ୍ର ହେଇଯାଇଥିଲା। ତ ମୁଁ ତାକୁ କେମିତି କ'ଣ କରିକି ମ୍ୟାନେଜ୍ ଟିକେ କଲି, ବିସ୍କିଟ୍ ଏକ୍ସଟ୍ରା ମିକ୍ସ କରିକିନା ମିଶାଇଲି। ତାପରେ ଏଇଠି ମୁଁ ତାକୁ ଫାଇନ୍ ଗୋଟେ ଡୋ ବନେଇକିନା ତାପରେ ଟିକେ ଘିଅ ହାତ ହେଇକି ମୁଁ ତାକୁ ମାରିକି ଏଠି ରଖିଦେଲି। ଆଉ ତାକୁ ମୁଁ ଏଠି କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ି ଦେଉଛି, କାହିଁକିନା ସେ ଟିକେ ସେଟ୍ ହେଇଯାଉ।
ଆମେ ବନେଇବା ଷ୍ଟଫିଂ। ଆଉ ଷ୍ଟଫିଂ ପାଇଁ ଆପଣ ଦେଖିଥିବେ, ମୁଁ ବିସ୍କିଟ୍ରୁ କ୍ରିମ୍ ସେପାରେଟ୍ କରିଥିଲି ଆଉ ନଡ଼ିଆ କୋରା ବି ରଖିଥିଲି। ତ ଏଇ ଦୁଇଟାକୁ ମିକ୍ସ କରିକି ମୁଁ ତା'ର ମଝି ଷ୍ଟଫିଂଟା ବନେଇବି, କାହିଁକିନା କ୍ରିମ୍ ବି ୱେଷ୍ଟ ହେବନି ଆଉ ନଡ଼ିଆଟା ଟିକେ ଜାଣିଥିବେ, ଯଦି ଆପଣ କୌଣସି ପାଉଡ଼ର ଜିନିଷ ଟିକେ ଖଦଡ଼ିଆ ଲାଗୁଛି, ତାହେଲେ ସେ ଖାଇବା ପୁରା ଜମିଯାଏ। ତ ଫାଇନାଲ୍ ଦେଖନ୍ତୁ, ମୁଁ ଏଠି ଏମିତି ଷ୍ଟଫିଂଟା ରେଡ଼ି କରିଦେଇଛି। ତାପରେ ଏଠି ମୁଁ ବନାଉଛି ମଦୋକ। ଏଇଟା ଯେହେତୁ ମୋର ଫାଷ୍ଟ ଟାଇମ୍ ଥିଲା, ଫାଷ୍ଟ ଏକ୍ସପିରିଏନ୍ସ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମୋତେ ଏ ବିଷୟରେ କିଛି ବି ଜଣାନଥିଲା। ମୁଁ ବି ଆଜି ଯେତେବେଳେ ମୋଲ୍ଡଟା ନେଲି ଦୋକାନରେ, ମୁଁ ପଚାରିକି ଆସିଲି ୟାକୁ କେମିତି କ'ଣ ୟୁଜ୍ କରିବି। ତ ମୋତେ ବି ବହୁତ ଖୁସି ଲାଗୁଥିଲା, ଏକ୍ସାଇଟେଡ଼୍ ବି ଲାଗୁଥିଲା କି ଯେ ହଁ, ମୁଁ କିଛି କରୁଛି ବୋଲି। କାହିଁକିନା ବହୁତ ଲୋକ ଅଛନ୍ତି ବହୁତ ଜଜମେଣ୍ଟ କରିବା, ବାକି ମୋତେ ନିଜକୁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳୁଥିଲା କି ହଁ, ମୁଁ କିଛି ଗୋଟେ କରୁଛି। ତ ଆପଣମାନେ ଏଥିରୁ ମୋ କଥା ଭିତରେ ଆପଣମାନେ ଦେଖୁଥିବେ କି ମୁଁ କେମିତି କ'ଣ କରୁଛି। ତ ରିଓ ଆଜି ଭିଡ଼ିଓରେ ମୋତେ ବହୁତ ହଇରାଣ କରିଛି। ଡୁଗୁଙ୍କ ପାଇଁ ଆଜି ଭିଡ଼ିଓଟା ହୁଏତ ମୁଁ ବନେଇ ପାରିଛି। ସିଏ ଯଦି ଆଜି ଲେଟ୍ରେ ଆସିଥାନ୍ତେ, ତାହେଲେ ବି ମୁଁ ଏ ଭିଡ଼ିଓ କଦାପି ବନେଇ ପାରିନଥାନ୍ତି। ଆଉ ରିଓ ଯେଉଁ ଟାଇପ୍ର ହଇରାଣ କରିଛି, ଆପଣମାନେ ଦେଖିପାରୁଥିବେ, କ୍ୟାମେରା ଏପଟ ସେପଟ ଏପଟ ସେପଟ ହେଉଛି। ତ ଦେଖନ୍ତୁ, ଏଇଟା ଆମର ଫାଇନାଲ୍ ମଦୋକ ରେଡ଼ି ହେଇଗଲା ଆଉ କେତେ ସୁନ୍ଦର ହେଇଛି। ମୋତେ ଦେଖିକିନା ବହୁତ ଖୁସି ଲାଗୁଥିଲା କି ଏତେ ସୁନ୍ଦର ହେଉଛି, କାହିଁକିନା ନିଜେ ନ ବନେଇଲେ କ'ଣ, ଯେଉଁ ବି ଷ୍ଟାଣ୍ଡ ସବୁ ବାହାରିଛି ସେଇଥିରେ ତ ବନେଇ ହେଉଛି। ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ମୁଁ ଏଇଠି ଗୋଟେ ଭାଙ୍ଗିକିନା ବି ଦେଖୁଥିଲି ତାକୁ କି କେମିତି କ'ଣ ହେଇଛି। ତ ମୁଁ ଏଇଟା ଡୁଗୁଙ୍କୁ ଦେଇଥିଲି ଟ୍ରାଏ କରିବା ପାଇଁ। ସେ ମୋତେ ବହୁତ ମାନେ ଏନକରେଜ୍ କରିଥିଲେ କି ହଁ, ଫାଷ୍ଟ ଟାଇମ୍ କରିଛ, ବହୁତ ବଢ଼ିଆ କରିଛ, ବହୁତ ବଢ଼ିଆ ହେଇଛି, ଟେଷ୍ଟ ବି ଭଲ ଅଛି। ତ ଚାଲନ୍ତୁ, ବାବାଙ୍କ ପାଇଁ ମୁଁ ଏଇସବୁ ଆଜି ପ୍ରିପେୟାର କରିଥିଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣମାନେ ଗଣେଶ ଚତୁର୍ଥୀ କେମିତି ସେଲିବ୍ରେଟ୍ କଲେ, ମୋତେ ସେଇଟା ବି କମେଣ୍ଟରେ ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ, thanks for watching, ଜୟ ଗଣପତି ବାବା।